ରାତି 9ଟାରେ 9 ମିନିଟ୍ ଦେଶ ପାଇଁ ଯେଉଁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ, ତାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ପ୍ରତ୍ୟେକଟି ଦେଶବାସୀ ଏଥିରେ ସାମିଲ ହେଇଛନ୍ତି। ଯେଉଁ ବାରମ୍ବାର ଯେଉଁ କୁହାଯାଇଥିଲା, ବାର୍ତ୍ତା ଦିଆଯାଇଥିଲା, ସାମାଜିକ ଦୂରତା ରକ୍ଷା କରନ୍ତୁ, ତାକୁ ମଧ୍ୟ ରକ୍ଷା କରୁଛନ୍ତି। ବର୍ତ୍ତମାନ ସମୟରେ କଟକରେ କେମିତି ପରିବେଶ ରହିଛି? ଶକ୍ତିରଞ୍ଜନ ରହିଛନ୍ତି ଆମ ପ୍ରତିନିଧି, ଶକ୍ତିରଞ୍ଜନଙ୍କ ପାଖକୁ ଯିବା। ଶକ୍ତିରଞ୍ଜନ, କଟକରେ ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି ଯେଉଁ ଆହ୍ୱାନ ଦିଆଯାଇଥିଲା ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, କଟକର ଚିତ୍ର ଆପଣ ଦେଖିପାରୁଛନ୍ତି ସିଧାସଳଖ କେଉଁଭଳି ଭାବେ ଯେଉଁ କଟକର ଯେଉଁ ଜନସାଧାରଣ ଅଛନ୍ତି, ସେମାନେ ନିଜ ଛାତ ଉପରକୁ ଆସିଛନ୍ତି ଏବଂ ହାତରେ ଧରିଛନ୍ତି, କିଏ ମୋବାଇଲଟା ଫ୍ଲାସ୍ ଲାଇଟ୍ ଦେଖେଇକି ଏଇ ମୋଦିଙ୍କ ଏଇ ଅପିଲକୁ ସ୍ୱାଗତ କରୁଛି ଏବଂ କିଏ ମଧ୍ୟ ହାତରେ ଦୀପ ଜାଳୁଛନ୍ତି। ଆପଣମାନେ ଦେଖୁଛନ୍ତି, ମହିଳାମାନେ ମଧ୍ୟ ଦୀପ ଜାଳୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଯେଉଁ ଅପିଲ ଥିଲା ଯେ କରୋନାର ଅନ୍ଧକାରମୟକୁ କାଟିବା ପାଇଁ କେବଳ ଦୀପ ଦାନ କରିକି ବା ଦୀପ ଜଳେଇ ଆମେ ଏହାକୁ ସ୍ୱାଗତ କରିବା ଏବଂ କରୋନାର ଯେଉଁ କାଳିମାକୁ ଦୂରେଇ ଦେବା ପାଇଁ ସମସ୍ତେ ଦୀପ ଜାଳିବେ, ନିଜ ମୋବାଇଲକୁ ମଧ୍ୟ ଫ୍ଲାସ୍ ଲାଇଟ୍ ଅନ୍ କରିକି ସମସ୍ତେ ଦେଶ ପାଇଁ 9ଟାରେ 9 ମିନିଟ୍ ପାଇଁ ଦେଖେଇବେ। ସେଇ ଚିତ୍ର ଆଜି ସ୍ପଷ୍ଟ ଦେଖୁଛନ୍ତି ଆପଣ ସିଧାସଳଖ ଚିତ୍ର। ଏବଂ ଆଜି କହିପାରିବା ଆମେ ଯେ ସାରା ଦେଶ ଏକାଠି ହୋଇଛି। ସମସ୍ତଙ୍କ ମନରେ ଯେଉଁ ଭାତୃଭାବ ଏବଂ ଦେଶ ପ୍ରେମର ଯେଉଁ ଝଲକ ମଧ୍ୟ ଆଜି ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର କେଉଁଭଳି ଭାବେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ସମସ୍ତ ମନରେ ସେଇ କରୋନାକୁ କିଭଳି ଭାବେ ଆମେ ଦୂରେଇ ଦେଇପାରିବା, କରୋନାକୁ କିଭଳି ଭାବେ ଦେଶରୁ ହଟେଇ ଦେଇପାରିବା, ସେଥିପାଇଁ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ସେ ଯେଉଁ ଅପିଲ ଥିଲା, ସେ ଅପିଲକୁ ଆଜି ସମସ୍ତେ ପାଳନ କରୁଛନ୍ତି। ପୂର୍ବରୁ ମଧ୍ୟ ଆମେ ଦେଖୁଥିଲୁ ଯେ ପ୍ରଧାନମନ୍ତ୍ରୀ ପୂର୍ବରୁ ମଧ୍ୟ କହିଥିଲେ ଯେ ସନ୍ଧ୍ୟା 5ଟାରେ ମଧ୍ୟ ଘଣ୍ଟା ଘଣ୍ଟା ବାଜାଇବା ପାଇଁ ମଧ୍ୟ ପୂର୍ବରୁ ଅପିଲ ଦେଇଥିଲେ, ତାକୁ ମଧ୍ୟ ଲୋକମାନେ ପାଳନ କରିଥିଲେ ଏବଂ ଆଜି ମଧ୍ୟ ସମାନ ଢଙ୍ଗରେ ମଧ୍ୟ ସେଇ ପ୍ରଧାନମନ୍ତ୍ରୀଙ୍କ ଅପିଲକୁ ପାଳନ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ହାତରେ ଦୀପ ଜାଳିକି ମଧ୍ୟ ସମସ୍ତେ ଏହି ପ୍ରଧାନମନ୍ତ୍ରୀଙ୍କ ଅପିଲକୁ ଆଜି ରଖିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ କହିବେ ମ୍ୟାଡ଼ାମ୍, ମୋଦିଙ୍କ ପୁଣି ଥରେ ଦ୍ୱିତୀୟ ଥର ଏ ଅପିଲ ଯେ ସମସ୍ତେ ରାତି 9ଟାରେ ଠିକ୍ 9 ମିନିଟ୍ ପାଇଁ ଦେଶ ପାଇଁ ଏଇ କରୋନାର ଅନ୍ଧକାରମୟକୁ ହଟେଇବା ପାଇଁ ଆଜି ଯେଉଁ ଅପିଲ କରିଥିଲେ, ଆପଣ ତାକୁ ପାଳନ କରୁଛନ୍ତି, ଆପଣ ମନରେ କ'ଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଯେଉଁଟା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଥିଲେ ଯେ ଆଜି ରାତି 9ଟାରେ 9ଟା 9 ପର୍ଯ୍ୟନ୍ତ ଆମେ ସମସ୍ତେ ଦୀପ ହଉ କିମ୍ବା କ୍ୟାଣ୍ଡେଲ୍ ହଉ କିମ୍ବା ନିଜର ମୋବାଇଲ ଫ୍ଲାସ୍ ଲାଇଟ୍ ହଉ କିମ୍ବା ଘରେ ଯଦି ଟର୍ଚ୍ଚ ଅଛି, ତାକୁ ବି ମଧ୍ୟ ବ୍ୟବହାର କରିପାରିବେ। ଆଉ ଆଜି ସମସ୍ତେ ପୁରା ଦେଶବାସୀ, 130 କୋଟି ଦେଶବାସୀ ଏକତ୍ରିତ ହୋଇ ଆଜି ନିଜର ଛାତ ଉପରେ ହଉ, ବାଲକୋନିରେ ହଉ କିମ୍ବା ଗେଟ୍ ପାଖରେ ହଉ, ଏଇ ଯେଉଁ ମାନେ ଉର୍ଜାର ଆଲୋକଟି ଜଳେଇଲେ ଆମେ ସମସ୍ତେ ଆମ ଦେଶରେ ଏକତ୍ରିତ ଅଛୁ। ଆଉ ଏଇ ଆଲୋକ ଜଳେଇ ଆମେ ଏଇ ଯେଉଁ କରୋନାର ଗମ୍ଭୀର ଯେଉଁ ମହାମାରୀ ଆମ ଦେଶରେ ଆତଙ୍କ ଫେଲେଇକି ରଖିଛି, ସେଇ ଆତଙ୍କକୁ ଦୂର କରିବା ପାଇଁ ଆମେ ସମସ୍ତେ ଆମ ଦେଶରେ ଏକତ୍ରିତ ଅଛୁ ବୋଲି ଏଇଟା ଗୋଟେ ଅନ୍ୟ ଦେଶବାସୀଙ୍କୁ ବି ବାର୍ତ୍ତା।